ଢେଙ୍କାନାଳ ସପ୍ତଶଯ୍ୟା ପାହାଡ଼ରେ 5 ଛାତ୍ର ନିଖୋଜ। ଦିନ 4ଟା ସମୟରେ ବୁଲିବାକୁ ଆସି ମନ୍ଦିର ଦର୍ଶନ ପରେ ପାହାଡ଼ ଉପରକୁ ଯାଇ ରାସ୍ତା ନ ପାଇ ଫେରି ପାରୁନାହାନ୍ତି। ବାଟବଣା ଛାତ୍ରମାନେ କଟକ ଲିଙ୍କ ରୋଡ ଅଞ୍ଚଳର ବୋଲି ସପ୍ତଶଯ୍ୟା ଗ୍ରାମ ପଞ୍ଚାୟତର ସରପଞ୍ଚ କହିଛନ୍ତି। ଢେଙ୍କାନାଳ ବନ ବିଭାଗ, ପୋଲିସ, ଅଗ୍ନିଶମ ବିଭାଗ ପକ୍ଷରୁ ମିଳିତ ଖୋଜାଖୋଜି ଚାଲିଛି। କିଛି ସମୟ ଫୋନ୍ରେ ଯୋଗାଯୋଗ ହୋଇଥିଲେ ବି ପରେ ଆଉ ଯୋଗାଯୋଗ ହୋଇପାରୁନାହିଁ। ପୋଲିସ ଫୋନ୍ ନମ୍ବର ଟ୍ରାକ୍ କରି ନିଖୋଜ ପିଲାମାନଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରଖିଛି। 5ଟା ପରଠାରୁ ଅସରାଏ ବର୍ଷା ଲାଗି ରହିଛି। ସପ୍ତଶଯ୍ୟା ରାସ୍ତା ଘଞ୍ଚ ଜଙ୍ଗଲ ସାଙ୍ଗକୁ ରାସ୍ତାରେ କୌଣସି ଆଲୋକ ବ୍ୟବସ୍ଥା ନାହିଁ। ସନ୍ଧ୍ୟା ପରେ ବର୍ଷା ଆଉ ଅନ୍ଧାର ରାସ୍ତା ଯୋଗୁଁ ବାଟ ନ ପାଇ ବାଟବଣା ହୋଇଛନ୍ତି। 7 ଜଣ ପିଲା ବୁଲିବାକୁ ଯାଇଥିବା ବେଳେ 2 ଜଣ ଦର୍ଶନ କରି ଫେରି ଆସିଥିବା ବେଳେ ଅନ୍ୟ 5 ଜଣ ମନ୍ଦିରଠାରୁ ଆହୁରି ଜଙ୍ଗଲ ରାସ୍ତାରେ ଉପରକୁ ବୁଲି ଯାଇଥିବା ସୂଚନା ମିଳୁଛି। ନିଖୋଜ ଛାତ୍ର ହେଲେ ଅରକ୍ଷିତ ମହାପାତ୍ର, ଶୁଭମ ମହାପାତ୍ର, ହିମାଂଶୁ ଦାସ, ସୁଜିତ ସାହୁ ଏବଂ ଲକି ଦାସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଢେଙ୍କାନାଳ ରିପୋର୍ଟର ଅଥୟ କୁମାର ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଥୟ, କିଛି ସୂଚନା ମିଳିପାରିଛି ପିଲାଙ୍କ ବିଷୟରେ?
ଦେଖନ୍ତୁ ପ୍ରବୀଣ, ଏବେ ଆମେ ଯାହା କଥା ହଉଥିଲୁ ଯେ ସଦର ଥାନା ଆଇଆଇସି ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଉଥିଲୁ ଏବଂ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ତାଙ୍କ ସହିତ ମଧ୍ୟ କଥା ହେଇଥିଲୁ। ବର୍ତ୍ତମାନ ଯାହା ଖୁସିର ଖବର ବା କିଛି ଆଶ୍ୱସ୍ତି ମିଳିଛି ଯେ ପିଲାମାନଙ୍କୁ ପୋଲିସ ଠାବ ଯୋଉ ଯିଏକି ଏସପି ଅଛନ୍ତି ମର୍କର ସନ୍ଦୀପ ସମ୍ପଦ, ତାଙ୍କ ନିର୍ଦ୍ଦେଶ କ୍ରମେ ସଦର ଆଇଆଇସି, ଭାପୁର ଫାଣ୍ଡି ଅଧିକାରୀ, ଗୋବିନ୍ଦପୁର ଫାଣ୍ଡି ଅଧିକାରୀ ଏବଂ ବନ ବିଭାଗ କର୍ମଚାରୀ ମିଳିତ ଭାବରେ ସେଇ ପାହାଡ ଉପରକୁ ଯାଇଛନ୍ତି, ଯାହାକି ତାଙ୍କ ସମ୍ପର୍କରେ ସେମାନେ ବର୍ତ୍ତମାନ ଠୋସ୍ ଖବର ପାଇଛନ୍ତି ଏବଂ ତାଙ୍କ ସହିତ ଖୁବ କମ ସମୟ ପୂର୍ବରୁ କଥାବାର୍ତ୍ତା ବି ହେଇଛନ୍ତି। ସମସ୍ତ ପିଲା ସୁରକ୍ଷିତ ଅଛନ୍ତି, କିନ୍ତୁ ଯେହେତୁ ଜଙ୍ଗଲ ରାସ୍ତା, ରାତି ହେଇଛି, ସେଇଠିକି ଯିବା ପାଇଁ କଷ୍ଟ ହଉଛି। ରାସ୍ତା ମଧ୍ୟ ଯୋଉମାନେ ଉଦ୍ଧାରକାରୀ ମାନେ ମଧ୍ୟ ରାସ୍ତା ପାଉନାହାନ୍ତି। ତେଣୁ ଯାହା ଆଇଆଇସି କହିବା କଥା, ଆମେ ଗଛ କାଟି କାଟି ରାସ୍ତା ତିଆରି କରି କରି ସେଇ ଲୋକେସନକୁ ଯାହାକି ଟ୍ରାକ୍ କରି, ମୋବାଇଲ ଟ୍ରାକ୍ କରି ସେମାନେ ପାଖାପାଖି ପହଞ୍ଚି ଗଲେଣି, କିନ୍ତୁ ପିଲାମାନଙ୍କ ପାଖରେ ପହଞ୍ଚିବାକୁ ଆଉ କମ ସମୟ ଲାଗିବ। ଯଦିଓ ଉଦ୍ଧାର ନ ହେଇପାରି ନାହିଁ, କିନ୍ତୁ ପିଲାମାନେ ସୁରକ୍ଷିତ ଥିବା କଥା ମଧ୍ୟ ଆଇଆଇସି ନିଜେ ପ୍ରକାଶ କରିଛନ୍ତି ଏବଂ ତା ସହିତ ପିଲାଙ୍କ ପାଖରେ ଆଉ ଖୁବ ଅଳ୍ପ ସମୟ ଭିତରେ ପହଞ୍ଚିବେ। ତେବେ ଯୋଉ ପିଲାମାନେ ଯାଇଥିଲେ ସେମାନେ ଅନ୍ଧାର ରାତି ଏବଂ ବର୍ଷା ଲାଗି ରହିଥିବାରୁ ରାସ୍ତା ଭୁଲି ଯାଇଛନ୍ତି ଏବଂ ଅନ୍ୟ ପଟରେ ମଧ୍ୟ ଖୁସି ଖବର ଯେ ସେମାନଙ୍କ ପାଖରେ ଆଉ ଖୁବ ସମୟ ଅଳ୍ପ ସମୟ ମଧ୍ୟରେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ମାନେ ପହଞ୍ଚି ଉଦ୍ଧାର କରିବେ।
ଅର୍ଥାତ୍ ତାହେଲେ ଯୋଗାଯୋଗରେ ଅଛନ୍ତି ପିଲାମାନେ ଉଦ୍ଧାରକାରୀ ଟିମ୍ ସହିତ, ଇଏ ଆଶ୍ୱସ୍ତିକର ଖବର ବୋଲି ଆପଣ କହିପାରିବେ। ଏବଂ ଗୋଟେ ଚିନ୍ତା ଏଇଥିପାଇଁ ଟିକେ ରହିପାରେ, କାରଣ ସେଠି ଅସରାଏ ବର୍ଷା ବି ହେଉଛି ଏବଂ ଅନ୍ଧକାର ରାତି, ସେଠି ଲାଇଟ୍ ସୁବିଧା ନାହିଁ ବୋଲି ଆପଣ ସୂଚନା ଦେଉଛନ୍ତି।
ନିଶ୍ଚିତ ଭାବେ ପବନ, ଯାହାକି ଯଦି ଦେଖିବା ସପ୍ତଶଯ୍ୟା ରାସ୍ତା, ଆପଣ ଯୋଉମାନେ ଯାଇଛନ୍ତି ଦେଖିଛନ୍ତି, ସେଇ ଗାଁଠୁ ଛାଡିଲେ ଆପଣଙ୍କ ଜଙ୍ଗଲ ରାସ୍ତା କୁହନ୍ତୁ, ମନ୍ଦିର ପାଖ ପର୍ଯ୍ୟନ୍ତ କୌଣସି ଆଲୋକର ବ୍ୟବସ୍ଥା ନାହିଁ ଏବଂ ଉପରେ ଯେତିକି ଲାଇଟ୍ ଅଛି ସୋଲାର ଲାଇଟ୍ ଅଛି, କିନ୍ତୁ ସେମାନେ ମନ୍ଦିରଠୁ ଆହୁରି ଉପରକୁ ଉଚ୍ଚକୁ ଯାଇଛନ୍ତି, ଯାହାକି ସେଠି ତ ଆହୁରି ଘଞ୍ଚ ଜଙ୍ଗଲ। ତେବେ ଏଇ ଘଞ୍ଚ ଜଙ୍ଗଲରେ ବର୍ଷା ତୁହାକୁ ତୁହା ଲାଗିଥିବା ଏବଂ ଆଲୋକ ନଥିବା, ତେବେ ଏଇ ଯୋଉ ପିଲାମାନଙ୍କ ବୟସ ଦେଖୁଛନ୍ତି, ଏମାନେ ସେଇ ମେଟ୍ରିକ ପରୀକ୍ଷା ଦେଇଥିବେ କିମ୍ବା କଲେଜ ନୂଆ ନୂଆ ଯାଉଥିବେ ସେଇ ବୟସର ପିଲା। ଯଦିଓ ତାଙ୍କ ବୟସ ସ୍ପଷ୍ଟ ଜଣା ପଡିନାହିଁ, ତାଙ୍କୁ ଅନୁମାନ କରାଯାଉଛି।
ଖୁବ୍ ଶୀଘ୍ର ଆଶା କରିପାରିବା ଉଦ୍ଧାରକାରୀ ଟିମ୍କୁ ସଫଳତା ମିଳିବ ଏବଂ ଏ 5 ଛାତ୍ର ଯେଉଁମାନେ ନିଖୋଜ ହେଇଛନ୍ତି ସେମାନଙ୍କୁ ଶୀଘ୍ର ଉଦ୍ଧାର କରାଯାଇପାରିବ। ଆପଣଙ୍କୁ ଧନ୍ୟବାଦ ଅଥୟ, ଅଧିକ ସୂଚନା ଦେଇଥିବାରୁ ଆମକୁ। ଅଥୟ କୁମାର ସାହୁ ଆମ ଢେଙ୍କାନାଳ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।